ସବୁ ଗାଁର ରାସ୍ତା ପିଚୁ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି। ଏହା ଏକ ପୁରୁଣା ନିଷ୍ପତ୍ତି, ଏଇ ସରକାର ନିଷ୍ପତ୍ତି ପୁରୁଣା ନିଷ୍ପତ୍ତି। ଗତ ବିଧାନସଭାରେ ଘୋଷଣା କରାଯାଇଥିଲା, ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି 25-26ରେ। ଯେଉଁ CWA, constituency wise allocation, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି କୋଟିଏ ଟଙ୍କା ଦିଆଯିବ। 24-25ରେ ଦିଆଯାଇ ନାହିଁ, ପଛରେ ଦିଆଗଲା ଏବଂ 25-26 ପାଇଁ ଆଉ କୋଟିଏ ଟଙ୍କା, ଏହିପରି 2 କୋଟି ଟଙ୍କା ଦିଆଯିବ। କେତେ ଖବରକାଗଜରେ ପାଇଛି ସମ୍ବାଦ, ବିଧାୟକଙ୍କ ସୁପାରିଶରେ ହେବ। ବର୍ତ୍ତମାନ ଯେଉଁ 2 କୋଟିରୁ ପ୍ରତିବର୍ଷ 1 କୋଟି 50 ଲକ୍ଷ ଟଙ୍କା ବିଧାୟକ ସୁପାରିଶ କରିବେ, ଆଉ 50 ଲକ୍ଷ ଟଙ୍କା ସରକାର ସୁପାରିଶ କରିବେ ନା ବିଧାୟକ ସୁପାରିଶ କରିବେ ତାହା କୁହାଯାଏ ନାହିଁ। କେବଳ ବିଧାୟକମାନଙ୍କ ଠାରୁ ବର୍ଷକୁ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ ଦିଆଯିବ, ଯାହାକୁ ପିଚୁ କରାଯିବ। ଏଟା ହେଉଛି CWA, constituency wise allocation. ସରକାରଙ୍କ ଲକ୍ଷ୍ୟ ହେଲା ସମସ୍ତ କଚା ରାସ୍ତା ପିଚୁ କରାଯିବ। ଯଦି ସମସ୍ତ କଚା ରାସ୍ତାକୁ ପିଚୁ କରାଯାଏ, ଆମ ହାତରେ ସମୟ 4 ବର୍ଷ, ଗୋଟିଏ ବର୍ଷ ଅତିବାହିତ ହେଇଛି। ତାହେଲେ ପ୍ରଥମେ ସରକାର ସ୍ପଷ୍ଟ କରନ୍ତୁ କେତେ ବର୍ଷ ଭିତରେ ପିଚୁ କରାଯିବ। ଦ୍ୱିତୀୟ ସ୍ପଷ୍ଟ କରନ୍ତୁ ସେ ସମୁଦାୟ ଦୈର୍ଘ୍ୟ କେତେ ଏବଂ ତାକୁ ପିଚୁ କରିବା ପାଇଁ ଆବଶ୍ୟକ ପରିମାଣ କେତେ, ଏବଂ ସରକାର ଯେଉଁ ବର୍ଷକୁ 1 କୋଟି ଦେବେ, ସେ 1 କୋଟି ଯଥେଷ୍ଟ କି? ଏ ଉତ୍ତର ମୁଁ ଚାହୁଁଛି। ମୁଁ ଜାଣେ 1 କୋଟି ଯଥେଷ୍ଟ ନୁହେଁ। ତାପରେ ତୃତୀୟ କଥା ହେଉଛି, ଯେଉଁ 1 କୋଟି ଟଙ୍କା ପ୍ରତି ନିର୍ବାଚନ ମଣ୍ଡଳୀ ପ୍ରତିବର୍ଷ ଆସିବ, ବର୍ତ୍ତମାନ ସୁଦ୍ଧା 2 ବର୍ଷର ଆସିଛି, ତାର ଅଧା ବିଧାୟକ ସୁପାରିଶ କରିବେ, ଅଧା ବିଭାଗ ସୁପାରିଶ କରିବ। ସେ ବିଭାଗ ଯେଉଁ ସୁପାରିଶ କରିବ ତା ବିଧାୟକଙ୍କ ସୁପାରିଶରେ କରିବ କି, ୟାର ସ୍ପଷ୍ଟୀକରଣ ମଧ୍ୟ ଆବଶ୍ୟକ, ତାକୁ ଦିଅନ୍ତୁ। ସର୍ବୋପରି ଯଦି ସରକାରଙ୍କର ଏ ଲକ୍ଷ୍ୟ, ମାନ୍ୟବର ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ରବି ନାୟକ, ସିଏ ଜଣେ ନିଷ୍ଠାପର ବ୍ୟକ୍ତି, ତେଣୁ ମୋର ତାଙ୍କୁ ନିବେଦନ ହେବ, ଯଦି ଆପଣ ଚାହାନ୍ତି ଆପଣଙ୍କ କାର୍ଯ୍ୟକାଳ ଭିତରେ ଅର୍ଥାତ୍ 2029 ମାର୍ଚ୍ଚ 31 ସୁଦ୍ଧା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଥିବା କଚା ରାସ୍ତାକୁ ଆପଣ ପିଚୁ କରିବେ, ତାହେଲେ ଆପଣ ବ୍ୟୟ ବରାଦ 3 ଗୁଣ ବୃଦ୍ଧି କରନ୍ତୁ। ତା ନହେଲେ ସବୁ ରାସ୍ତା ପିଚୁ 29 ମାର୍ଚ୍ଚ ସୁଦ୍ଧା ହେଇପାରିବ ନାହିଁ। ଇଏ ମୋର ବ୍ୟକ୍ତିଗତ ଅନୁଭୂତି। ସୁତରାଂ ସରକାର ମୋର ଏ ପରାମର୍ଶ ବିଚାରକୁ ନେଇ ଏଇ ଯେଉଁ 1 କୋଟି ଟଙ୍କା ଲେଖା ବର୍ଷକୁ ଦେଉଛନ୍ତି, ତାକୁ 3 କୋଟିରେ ମାନେ 3 କୋଟିକୁ ବୃଦ୍ଧି କରନ୍ତୁ।